ଆଜ୍ଞା, ବହୁତ ଭଲ ଥିଲି, ଭଲ ଥିଲି। ଆଉ ଯେବେଠୁ ଡେସ୍କ ପୂରଣ ହେଲା ନା, ଖାଲି ଦିନ ରାତି ଉଠ ବସ୍ ଉଠ ବସ୍ ହେଉଛି। ଆଉ ମୋ ଜୀବନରେ ତ ଏମିତି ଭାଗ୍ୟ ଶଳା ମାଇଜିଟେ ମିଳିଛି, ନ କହିଲେ ଭଲ। ଆଉ କହୁଛି, ହେ ବରଦ ମାର୍କା, ଷଣ୍ଢ ମାର୍କା, ଯଦି ନ ଆଣିଛ ସୁନାହାର, ମାଡ଼ିବନି ମୋ ଦାଣ୍ଡ ଦୁଆର। ଏବେ ତୁମେ ହିଁ ସମ୍ଭାଳ। ଆସେ ଷଣ୍ଢ ମାର୍କା ଷଣ୍ଢ ପରି, ଦେଖ ବିଚିତ୍ର ବେଶ। ଆସେ ଷଣ୍ଢ ମାର୍କା ଷଣ୍ଢ ପରି, ଦେଖ ବିଚିତ୍ର ବେଶ। ଆସିଲେ ଷଣ୍ଢ କମ୍ପେଗା ଦାଣ୍ଡ, ଆସିଲେ ଷଣ୍ଢ କମ୍ପେଗା ଦାଣ୍ଡ। ତାର ଲମ୍ବା ଲମ୍ବା ଦାଢ଼ି ନିଶ, ଦେଖ ବିଚିତ୍ର ବେଶ। ତାର ଲମ୍ବା ଲମ୍ବା ଦାଢ଼ି ନିଶ, ଦେଖ ଦେଖ ବିଚିତ୍ର ବେଶ। ଘରମଣି ମୋର ସୁନାହାର ପାଇଁ କରେ ଅନଶନ, ନ ଖାଇ ନ ପିଇ। ଘରମଣି ମୋର ସୁନାହାର ପାଇଁ କରେ ଅନଶନ, ନ ଖାଇ ନ ପିଇ। ବାହା ହେଲି ମୁଁ, ଭୁଲ କଲି ମୁଁ, ଦିନ ରାତି ଉଠ ବସ ହେଉଅଛି ମୁଁ। ବାହା ହେଲି ମୁଁ, ଭୁଲ କଲି ମୁଁ, ଦିନ ରାତି ଉଠ ବସ ହେଉଅଛି ମୁଁ। ଘର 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 ସଂସାର ଲାଗୁଛି ବିଷ, ଦେଖ ବିଚିତ୍ର ବେଶ। ଘର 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 ସଂସାର ଲାଗୁଛି ବିଷ, ଦେଖ ଦେଖ ବିଚିତ୍ର ବେଶ। ଯାହା ତ କଲ କଲ, ଏମିତିଆ ମାଇକିନାଟେ ଆଣିକି ମୋ ଡେସ୍କରେ ଖେଞ୍ଚି ଦେଲା। ଏବେ ତମେ ହିଁ ସମ୍ଭାଳ ପ୍ରଭୁ।
ଏ ଷଣ୍ଢ!
ଚୁପ୍ ଚୁପ୍ ଚୁପ୍! ଖାଲି କହୁଛି ନା ସାଲା ଷଣ୍ଢ। ତୋ ବାପା ନା ଦେଇଥିବ ମତେ? ଖାଲି ଷଣ୍ଢ ଷଣ୍ଢ ଷଣ୍ଢ। ଷଣ୍ଢ ଯୁକ୍ତ ମାର୍କା ସମାନେ ଷଣ୍ଢ ମାର୍କା। ଆଉ କଣ କହୁଛି? ଷଣ୍ଢ ଷଣ୍ଢ। ଚୁପ୍!
ଏ ଷଣ୍ଢ ମାର୍କା, ମାର୍କା।
ସେନାପତି ଆଜ୍ଞା, ନମସ୍କାର, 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 ନମସ୍କାର।
ଏ ଷଣ୍ଢ ମାର୍କା।
ଆଜ୍ଞା।
ତମେ କହୁଛ ପ୍ରତ୍ୟେକ ମୁହୂର୍ତ୍ତରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଏ ଡ୍ୟାସ୍‌ର ମାନେଟା କଣ ଷଣ୍ଢ ମାର୍କା?
କି କଥା କହୁଛନ୍ତି ଆଜ୍ଞା ଆପଣ? ଡ୍ୟାସ୍‌ର ମାନେଟା କଣ ବୁଝି ପାରୁନାହାନ୍ତି?
ଡେସ୍କର ମାନେଟା ହେଲା ଆଜ୍ଞା ଶୂନ୍ୟ ସ୍ଥାନ ପୂରଣ କରିବା।
ହଁ, ବୁଝିଲେ ବୁଝିଲେ, ହେଲେ ଅସଲ କଥାଟା ବୁଝିପାରିଲିନି ଷଣ୍ଢ ମାର୍କା।
କୋଉ କଥାଟା ଆଜ୍ଞା?
ଏଇ ଟିକେ ଆଗରୁ କହୁଥିଲ ଘରମଣି ମାଇକିନା ସୁନାହାର ଅନ୍ୱେଷଣଟିଏ।
ଏଇ କଥାଟା ଆଜ୍ଞା ଆପଣ ତାହେଲେ ବୁଝି ପାରିନାହାନ୍ତି ଆଜ୍ଞା। ମୁଁ ତ ହେଲି ଗୋଟେ ରାଜା ଘର ଚାକର।
ହଁ।
ମୋର ବା ଦରମା କେତେ? ଯଦି ଭୂତି ଯାଏ ତାହେଲେ 300 ଟଙ୍କା, ଆଉ ଯଦି କୁତିଆ ଯାଏ ତାହେଲେ 450 ଟଙ୍କା ମଧ୍ୟ ମିଳେ।
ଟଙ୍କା
ମୁଁ କ'ଣ କରିବି ଆଜ୍ଞା? ତେଲ ଲୁଣ ଯାହା ଇତ୍ୟାଦିରେ ମୋ 300 ଟଙ୍କା ସବୁ ତ ଚାଲିଯାଏ ଆଜ୍ଞା।
ଷଣ୍ଢ, ଏଇ କଥା
ଆଜ୍ଞା। ମୁଁ ତ ଆଉ ପୁରା ସବୁ ବନ୍ଦ କରିଦେଇଛି ଆଜ୍ଞା।
ଏ ଷଣ୍ଢ ମାର୍କା, ବନ୍ଦ କରିଦେଇଛି ମାନେ?
ଆଜ୍ଞା। ଆଜ୍ଞା, ଖାଇବା ପିଇବା ହସିବା ଆଉ ମଧ୍ୟ ବୁଲିବା ଆଉ ଲାଷ୍ଟକୁ ମଧ୍ୟ ଶୋଇବା ମଧ୍ୟ ଆଜ୍ଞା।
ହଁ ହଁ, ବୁଲିବା ଆଉ ଶୋଇବା ଆଉ। ଏଇ ଷଣ୍ଢ ମାର୍କାକୁ ଯଦି ମୋ ସହିତ ସାମିଲ କରିବି, ତାହେଲେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ଶୀଘ୍ର ପହଞ୍ଚିବି। ଏ ଷଣ୍ଢ, ଆଉ କାନ୍ଦେ ନା,
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ମୋ କଥା ଯଦି ମାନିବୁ, ତମର ଟେଷ୍ଟଟା ସବୁ ପୂରଣ କରିନେବେ। ମୋ ପ୍ରତି ତମର ବିଶ୍ୱାସ ଅଛି ତ?
ଆଜ୍ଞା। ଆଜ୍ଞା, ଯଦି ଅବିଶ୍ୱାସ କି ବିଶ୍ୱାସ କରିନେବି, ମୁଁ କ'ଣ ଆପଣଙ୍କୁ ଚିହ୍ନିନି କି ଜାଣିନି ଯେ ମୁଁ ତୁମକୁ ଅବିଶ୍ୱାସରେ ବିଶ୍ୱାସ କରିବି ଆଜ୍ଞା?
ହଁ, ବିଶ୍ୱାସ କରିବ ନା?
ହଁ ଆଜ୍ଞା, ବିଶ୍ୱାସ କରିବି ଆଜ୍ଞା।
ଏ ଷଣ୍ଢ, ମତେ ଯଦି ବିଶ୍ୱାସ କରିବୁ, ତୋତେ ମହାମନ୍ତ୍ରୀ ପଦ ରଖିବେ।
ଆଜ୍ଞା। ଆଜ୍ଞା। ତାହେଲେ ମୁଁ ମହାମନ୍ତ୍ରୀ ହେବି?
ହଁ,
ତାହେଲେ ମୋ ସ୍ତ୍ରୀ ମାଇକିନାଟା ମହାରାଣୀ ହେବ?
ନିଶ୍ଚୟ ହେବ।
ତାପରେ ମୁଁ ଏଇଠି ବସିବି ଆଉ ମୋ କନ୍ୟାଟା ଏଇଠି ବସିବ।
ଏଇଠି ବସିବ।
ତାହେଲେ ତ ଆଜ୍ଞା ପୁରା ଜମିଯିବ ଆଉ।
ମୋ କଥା ଯଦି ମାନିବ, ତମର ସବୁ ପୂରଣ କରିନେବେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଏ ଷଣ୍ଢ,
ଆଜ୍ଞା।
ମୋ କଥା ମାନି ଚାଲିବ,
ଆଜ୍ଞା।
ସୁନାହାର ତ କଣ, ତମକୁ ମହାମନ୍ତ୍ରୀ କରିବି, ମୁଁ ହେବି ରାଜା।
ଆଜ୍ଞା।
ଅଙ୍ଗାଲେ, ବୁଝିଲ?
ଆଜ୍ଞା।
ତେବେ ଚାଲ ଷଣ୍ଢ ମାରିକା।
ତେବେ ଚାଲନ୍ତୁ ଆଜ୍ଞା।
ହଁ।
Hello, hello, hello.